ଅସିଆ ସ୍କୁଲରୁ ବିଦାୟ ନେଲେ ଶିକ୍ଷକଅନନ୍ତଙ୍କୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ଚାଲିଛି ଶୋଭାଯାତ୍ରା। ସାମିଲ ହୋଇଛନ୍ତି ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀ। ବିଦାୟ ଦେଉଛନ୍ତି 10 ବର୍ଷ ଧରି ଆଦିବାସୀ ଅଞ୍ଚଳରେ ଶିକ୍ଷାର ଆଲୋକବର୍ତ୍ତିକା ସାଜିଥିବା ପ୍ରିୟ ଶିକ୍ଷକଅନନ୍ତ ଗୋପାଳ ବେହେରା। ଏଥିଲାଗି ଗ୍ରାମର ଶତାଧିକ ଛାତ୍ରଛାତ୍ରୀ, ଗ୍ରାମବାସୀ ତାଙ୍କୁ କପୁଣ୍ଡି ଗ୍ରାମର ଏକ ଶୋଭାଯାତ୍ରାରେ ସ୍କୁଲ ନିକଟକୁ ପାଛୋଟି ଆଣିଥିଲେ। ଶିକ୍ଷାବିତ୍ ବନବିହାରୀ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ହାଟଡିହି ବ୍ଲକ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଭାବେ କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଅତୁଲ କୁମାର ବଳ, ସମ୍ମାନିତ ଅତିଥି ଏପିଓ ସୁରେଶ କୁମାର ଜେନା, ଏପିଓ ସ୍ନେହଲତା ମହାରଣା, ଏପିଓ ପ୍ରମୋଦ କୁମାର ନାୟକ, ଶାସଙ୍ଗ ସିଆରସିସି ଅଞ୍ଜନ କୁମାର ଦାସ, ଶାସଙ୍ଗ ସରପଞ୍ଚ ମଧୁମିତା ସ୍ୱାଇଁ, ଶିକ୍ଷାବିତ୍ ଲକ୍ଷ୍ମୀଧର ସେଠୀ, ଆନନ୍ଦପୁର ଶିକ୍ଷକ ସଂଘ ସମ୍ପାଦକ ମଦନ ମୋହନ ମୁଦୁଲି, ବିଦ୍ୟାଳୟ କମିଟି ସଭାପତି ରେଣୁ ହୋ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ କେବଳ ଜଣେ ଶିକ୍ଷକ ନଥିଲେ, ସେ ଜଣେ ଦୃଢ଼ ସଂଗଠକ ଥିଲେ। 1992ରୁ 2023 ମଧ୍ୟରେ ସେ ଆମ୍ବଗଡ଼ିଆ, କପୁଣ୍ଡି, ଛେନାପତି, ହାଟଡିହି, ଅସିଆ ପ୍ରଭୃତି ସ୍କୁଲରେ ଶିକ୍ଷକତା କରି ଅନେକ କୃତି ଛାତ୍ରଛାତ୍ରୀ ସୃଷ୍ଟି କରିପାରିଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀକାନ୍ତ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଲକ୍ଷ୍ମୀପ୍ରିୟା ଜେନା ମାନପତ୍ର ପାଠ କରିଥିଲେ। ଶିକ୍ଷକ ନିରାକର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହେମନ୍ତ କୁମାର ସାମଲ, ଅକ୍ଷୟ ଖଟୁଆ, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ସୁକାନ୍ତ ରାଉତ, ଶାନ୍ତନୁ ରାଉତ, ନିତ୍ୟାନନ୍ଦ ବାରିକ, ଆନନ୍ଦ ଚନ୍ଦ୍ର ସାହୁ, ନକଲ ରାଉତ, ପ୍ରଦୀପ ନାୟକ, ରାମକୃଷ୍ଣ ନାୟକ, ଶ୍ରୀକାନ୍ତ ବିଶ୍ୱାଳ ପ୍ରମୁଖଙ୍କ ସହଯୋଗ କରିଥିଲେ।
ଶ୍ରୀ ଅନନ୍ତ ଗୋପାଳ ବେହେରା, ଅସିଆ ମୁଣ୍ଡାସାହି ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ହାଟଡ଼ି ବ୍ଲକ ସଂଗଠନର ସମ୍ପାଦକ ଭାବେ ଦୀର୍ଘଦିନ କାମ କରିଅଛି। ଦୀର୍ଘ 10 ବର୍ଷ ଧରି ଏ ସ୍କୁଲରେ ମୁଁ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ଥିଲି। ବର୍ତ୍ତମାନ ମୁଁ ଅବସର ନେଇଛି। ଶିକ୍ଷାଦାନରୁ ଅବସର ନେଲେ ସୁଦ୍ଧା ମୁଁ ମୋର ଶୈକ୍ଷିକ ମାନ ତଥା ସମାଜର ଉନ୍ନତି ପାଇଁ ଯଥାଶକ୍ତି କାମ କରିବି। ଆଜି ମୋର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଛାତ୍ରଛାତ୍ରୀ, ମୋ ପ୍ରଧାନ ଶିକ୍ଷକ ତଥା ସହକାରୀ ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନଙ୍କର ଅକୁଣ୍ଠ ମାନେ ଆନନ୍ଦ ଉଲ୍ଲାସରେ ମୁଁ ବହୁତ ଖୁସି ଓ ଗର୍ବିତ। ମୁଁ ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ଲକ୍ଷ୍ମୀଧର ସେଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ହାଟଡ଼ି ବ୍ଲକର ଶିକ୍ଷକ ସଂଘର ଭାଇସ୍ ପ୍ରେସିଡେଣ୍ଟ ଥିଲି। ସେହି ସମୟରେ ଅନନ୍ତବାବୁ ଆମର ସମ୍ପାଦକ ଭାବେ କାର୍ଯ୍ୟ ତୁଲାଉଥିଲେ। ସେ ଏ ବିଦ୍ୟାଳୟ ପାଇଁ ବହୁତ କିଛି କାମ କରିଛନ୍ତି। ଆଜି ତାଙ୍କ ପାଇଁ ନିଆରା ଢଙ୍ଗରେ ଆଜି ଏ ବିଦ୍ୟାଳୟରେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଗ୍ରାମବାସୀ ପର୍ଯ୍ୟନ୍ତ ସମସ୍ତେ ଖୁବ୍ ଆନନ୍ଦ ଉଲ୍ଲାସରେ ଏ ଉତ୍ସବଟିକୁ ପାଳନ କରୁଛନ୍ତି। ଯାହା ହଉ, ସେ ଶିକ୍ଷକ ଜଣେ ସଂଗଠକ, ତାଙ୍କର ଏଇ ବ୍ଲକ ପାଇଁ, ଏଇ ବିଦ୍ୟାଳୟ ପାଇଁ, ଆମ ଅଞ୍ଚଳ ପାଇଁ ବହୁତ ଦାନ ଅଛି। ତେଣୁ ସେ ଶିକ୍ଷକଙ୍କୁ ଭୁଲି ହେବ ନାହିଁ। ଯାହା ହଉ, ସମୟର ଚକ୍ର ଅନୁସାରେ ଆଜି ତାଙ୍କର ବିଦାୟକାଳୀନ ସଭା ସ୍ଥାପନ କରାଯାଇଛି।
ଆଜି ଯେଉଁ ଶିକ୍ଷକ ଶ୍ରୀଯୁକ୍ତ ଅନନ୍ତ ଗୋପାଳ ବେହେରାଙ୍କର ଏଠି ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି, ସେ ମୋର ଅତି ପ୍ରିୟ ଏବଂ ଜଣେ ସହକର୍ମୀ ଥିଲେ। ତା ପୂର୍ବରୁ ଦୀର୍ଘ 15 ବର୍ଷ ଧରି ହାଟଡ଼ି ବ୍ଲକର ଟିଚର୍ସ ଆସୋସିଏସନରେ ମୁଁ ପ୍ରେସିଡେଣ୍ଟ ଥିଲି ଏବଂ ସେ ମହାଶୟ ସେକ୍ରେଟାରୀ ରୂପେ ଥିଲେ। ବର୍ତ୍ତମାନ ସୁଦ୍ଧା ରିଟାୟାର୍ଡ଼ ପର୍ଯ୍ୟନ୍ତ ହାଟଡ଼ି ବ୍ଲକର ସେ ସେକ୍ରେଟାରୀ ଭାବେ ରିଟାୟାର୍ଡ଼ ମଧ୍ୟ କରିଛନ୍ତି। ତାଙ୍କର ଅବଦାନ ଏ ବିଦ୍ୟାଳୟ ପାଇଁ ବହୁତ କିଛି ରହିଛି। ଉତ୍ତମ ଶିକ୍ଷକ ଭାବରେ ଏ ବିଦ୍ୟାଳୟକୁ ସେ ନିଜର କରି ଗଢ଼ି ତୋଳିଛନ୍ତି ଏବଂ ଏହାକୁ ନୂଆ ରୂପରେଖ ଦେଇଛନ୍ତି। ଆଦିବାସୀ ବହୁଳ ବିଦ୍ୟାଳୟ, ପିଲାମାନଙ୍କର ଶିକ୍ଷା ପାଇଁ ସେ ଯେତିକି ତତ୍ପରନାସ୍ତି ଚେଷ୍ଟା କରିଛନ୍ତି, ତାହା ବର୍ଣ୍ଣନା କରିବା ଅସମ୍ଭବ।
ହାଟଡ଼ିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।